ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କୁମ୍ଭାରକୁ ଦେଖି ପାଣି ପିଇଲେ।
ଆଜ୍ଞା, ଇଏ ପୂଜା ପର୍ବଣୀ ମାନଙ୍କରେ ସିନା ଭଗବାନଙ୍କୁ ଦେଖି କିଏ ପାଣି ଗ୍ରହଣ କରେ, ଏ କୁମ୍ଭାରକୁ ପୁଣି କିଏ ଦେଖି ପାଣି ଆରମ୍ଭ କଲା?
ଆଜ୍ଞା, ଆମର ତ ଘରେ ଅଛି ଯେ ସୂର୍ଯ୍ୟ ଚନ୍ଦ୍ରକୁ ଦେଖିଲେ ପାଣି ପିଅନ୍ତି, ଇଏ ପୁଣି କୁମ୍ଭାରକୁ ଦେଖି ପାଣି ପିଇଲେ ଯେ?
ଦୁଇ ଜଣଙ୍କର ଚିନ୍ତନ ବି ବହୁତ ବଢ଼ିଆ। ତୁମେ କହିବା କଥା କି ଆମେ ଠାକୁର ପୂଜା କରିସାରିଲେ ପାଣି ପିଅନ୍ତି, କି ଠାକୁରଙ୍କୁ ଦେଖି ସାରିଲା ପରେ ପାଣି ପିଅନ୍ତି।
ଆଜ୍ଞା,
ଆଉ ତୁମ କହିବା କଥା ଯେମିତି କୁମାର ପୁନେଇରେ ସୂର୍ଯ୍ୟକୁ ଚନ୍ଦ୍ରକୁ ଦେଖି ସାରିଲେ ପାଣି ପିଅନ୍ତି, ଏମିତି ଅନେକ କିମ୍ବଦନ୍ତୀ ଅଛି। କିନ୍ତୁ କୁମ୍ଭାରକୁ ଦେଖି କିଏ କାହିଁକି ପାଣି ପିଇଲା, ଏହା ତ?
ଆଜ୍ଞା।
ଆଜି ଗୋଟେ ସତରେ ବହୁତ ବଢ଼ିଆ କଥାଟିଏ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ବି ଭାବୁଥିବେ ଏମିତି କ'ଣ ଦରକାର ପଡ଼ିଲା ଏ କୁମ୍ଭାରକୁ ଦେଖି ପାଣି ପିଇଲେ। ଆଜ୍ଞା, ଜବରଦସ୍ତି କଥାଟି ଅଛି, ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟପଥରେ ଆମେ ଟିକେ ଝୁମିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ହଁ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ଗୋଟିଏ ଗାଁରେ ନବାନ୍ନ ପାରାୟଣ ଚାଲିଥିଲା। ସେ ପାରାୟଣରେ ଭାଗବତ ଚର୍ଚ୍ଚା। ଗାଁ ସାରା ଲୋକଙ୍କୁ ଆଜ୍ଞା ନିୟୋତା ଦିଆହେଇଥିଲା, ନିମନ୍ତ୍ରଣ ଦିଆହେଇଥିଲା। କେହି ବି ଘରେ ଖାଇବନି, କେହି ଘରେ ରହିବେନି, ସମସ୍ତଙ୍କର ସବୁ ଲୋକମାନେ ଏ ନବାନ୍ନ ପାରାୟଣକୁ ଆସିବ। ନିଶ୍ଚିତ ଆମେ ଭାଗବତ ରୂପୀ ଏ ଯେଉଁ ନିଗମ କଳ୍ପ ତରୁର୍ଗଳିତ ଫଳ, ଏହାକୁ ଆମେ ସମସ୍ତେ ପିଇବା, ଖାଇବାନି ତ ପିଇବା। ଯିଏ ମହାତ୍ମା ଯାଇଥିଲେ, ଯିଏ କଥାକାର ଯାଇଥିଲେ, ସିଏ ଭାଗବତ ବଢ଼ିଆ ଭାବରେ ବୁଝାଉଛନ୍ତି ଯେ ନିଗମ କଳ୍ପ ତରୋର ଗଳିତ ଫଳ ଶୁକ ମୁଖାଦମୃତ ଆଉ ଦ୍ରବ ସଂଯୁକ୍ତ ପିବତ ଭାଗବତ ରସମାଳୟ ମୁହୁରହୋ ରସ ଭୁବି ଭାବୁକା। ୟାକୁ ବଢ଼ିଆ କରି ବୁଝାଉଛନ୍ତି। ନିଗମ ଅର୍ଥ ହେଉଛି ବେଦ। ନିଗମ କଳ୍ପ ତରୋର ଗଳିତ, କଳ୍ପତରୁ ରୂପକ ତରୁରେ ନିଗମ ବେଦ ରୂପକ ଫଳକୁ ଶୁକଦେବ ମହାମୁନିଙ୍କର ମୁଖରୁ ନିଃସୃତ ହେଉଥିବା ସେଇ ଅମୃତକୁ ଯିଏ ପିବତ ଭାଗବତ, ଭାଗବତ ଫଳକୁ ଆଜ୍ଞା ଖିଆଯାଏ, କିନ୍ତୁ ଏଇଠି କହୁଛନ୍ତି ପିବତ ଭାଗବତ, ଭାଗବତକୁ ଯିଏ ପିଇପାରିବ କେମିତି ନା ରସମାଳୟ ମୁହୁରହୋ ରସ ଭୁବି ଭାବୁକା। ୟାର ଯେଉଁ ବେଦର ଆସୁଥିବା ଯେଉଁ ରସ, ଭାଗବତର ଯେଉଁ ରସ, ଇଏ ରସକୁ ଯିଏ ପିଉଥିବ, ଦୈନିକ ଟିକେ ଟିକେ ଅଭ୍ୟାସ କରୁଥିବ, ପୁରା ରସିକ ଭାବରେ ପିଉଥିବ, ସିଏ ମୃତ୍ୟୁକୁ ଜୟ କରିପାରିବ, ସିଏ ସାଧାରଣରୁ ଅସାଧାରଣ ହେଇପାରିବ, ଏ ସଂସାରକୁ ଆସିଛି ସବୁକିଛି ତାକୁ ମିଳିପାରିବ, ମହାନତା ପଥ ପରେ ଚାଲିବ। ବଢ଼ିଆ ଭାବରେ ବୁଝାଉଛନ୍ତି। ଆଉ ଲୋକମାନଙ୍କୁ ବି କହୁଛନ୍ତି ଏ ଆମେ ମଣିଷ ଜନ୍ମ ହେଇଛନ୍ତି। ଯେତେବେଳେ ଭଗବାନ ବ୍ୟାସ 18 ଖଣ୍ଡ ପୁରାଣ ବନେଇ ସାରିଲା ପରେ ମଣିଷ ବୁଝିପାରିଲେନି, ସେ ଭାଗବତ ମହାପୁରାଣ ବନେଇଲେ। ସେଇ ମହାପୁରାଣକୁ ଆମର ଯିଏ ଓଡ଼ିଶାର ବ୍ୟାସ ଜଗନ୍ନାଥ ଦାସ ଭାବରେ ଲେଖିଲେ। କହିଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ତନ ତନ କରି ଭାଗବତ ବୁଝେଇ ଚାଲିଲେ। ନଈ ପଡ଼ ଟିକେ, ନମ ହିଁ ନୃସିଂହ ଚରଣ। ଏ ଭଗବାନ ନୃସିଂହ ଅବତାରରେ ଆସିଥିଲେ, ଟିକେ ନଈ ପଡ଼, ଦେଖିବ ସବୁକିଛି ସମାଧାନ ହେଇଯିବ। ବଢ଼ିଆ କିରି ବୁଝାଉଛନ୍ତି। ସରିଗଲା ଆଜ୍ଞା। ଭାଗବତ ଏମିତି ଗୋଟେ ଜିନିଷ କେବେ ସରେନି। ଭାଗବତ ଯେଉଁଦିନ ଦେଖିବେ ବିଶ୍ରାମ ସରିବ ନବଦିନ, ସେଦିନ କ'ଣ କୁହାଯାଏ? ସେ ବଢ଼ିବ କହନ୍ତି ନା,
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ଭାଗବତ ବଢ଼ା ହବ।
ଆଜ୍ଞା।
ଆଜି ରାମାୟଣ ବଢ଼ିବ ଅର୍ଥ ଶାସ୍ତ୍ର ଶସ୍ତ୍ର ଠାରୁ ଆରମ୍ଭ କରି ଯେଉଁ ଭାଗବତ ରୂପୀ ଅମୃତ, ଇଏ କେବେ ଘଟେନି, ଇଏ ସବୁବେଳେ ବଢ଼େ। ତେଣୁ ଯେଉଁଦିନ ବଢ଼ିବ ଡାକିଲେ, କହିଲେ ଗୋଟେ କାମ କର, ତୁମେ ଯେତେ ଲୋକ ଅଛ ଏଇଠି ସଂକଳ୍ପ ଧର। କ'ଣ ସଂକଳ୍ପ? ନା ଦକ୍ଷିଣା ଦେବ। ଭାଗବତରେ ଦକ୍ଷିଣା ନଦେଲେ ଭାଗବତ ପୂର୍ଣ୍ଣ ହୁଏନି। ଲୋକମାନେ ଟିକେ ପଛେଇ ଗଲେ, ପୁଣି ଦକ୍ଷିଣା ଦେବାକୁ ପଡ଼ିବ, ଆମେ ତ ଗାଁରେ ଚାନ୍ଦା କରିକିରି କଲୁ ଭାଗବତ, ପୁଣି କ'ଣ ଦକ୍ଷିଣା? କହିଲେ ଆଜ୍ଞା କି ଦକ୍ଷିଣା ଦେବୁ? କହିଲେ ଏଇଠି ଭଗବାନ ଦକ୍ଷିଣା ଏଇ ଟଙ୍କା ମାଗୁନାହାନ୍ତି। କହିଲେ ଆଉ? କହିଲେ ଯାହା ଭିତରେ ଯାହା ବୁରାଇ ଅଛି, ଖରାପ ଗୁଣ ଅଛି, ସେଇଗୁଡ଼ା ସବୁ ଆଣି ଦକ୍ଷିଣା ରୂପରେ ଏଇଠି ଦେବ। କିଛି ଲୋକ କହିଲେ ଆମ ଭିତରେ ଯାହାର ଭିତରେ ଖରାପ ଗୁଣ ନାହିଁ, ଯାହା ଭିତରେ ଦୁଷ୍ପ୍ରବୃତ୍ତି ନାହିଁ, ନା ସେ ଗୋଟେ ଭଲ ନିୟମକୁ ମାନି ନେବ। କିଏ ଆଜ୍ଞା କହିଲେ ମୁଁ ଲେଟ୍ ନାଇଟ୍ରେ ଶୋଉଥିଲି, ଟିକେ ଜଲ୍ଦି ଶୋଇବି। କିଏ କହିଲେ ମୁଁ କିଛି ଟାଣୁଥିଲି, ତାକୁ ଛାଡ଼ିଦେବି। କିଏ କହୁଥିଲା ମୁଁ ଆଜ୍ଞା ଟିକେ କଳରେ ଯାକୁଛି, ତାକୁ ଛାଡ଼ିଦେବି। କିଏ କହୁଥିଲା ଆଜ୍ଞା ମୁଁ ଟିକେ ନାଲି ପାଣି ନେଉଛି, ତାକୁ ଛାଡ଼ିଦେବି। ସମସ୍ତେ ସଂକଳ୍ପ ଆଜ୍ଞା କରିଦେଲେ ଯେ ଦକ୍ଷିଣା ଆମେ ଭଗବାନଙ୍କୁ ଦେଇଦେଲୁ ସମସ୍ତେ। ସେ ଗାଁରେ ଜଣେ ଧନୀ ସେଠ ଥିଲେ, ସିଏ କିନ୍ତୁ ସମସ୍ତେ ଆସିଲେ ଭାଗବତକୁ, ସେ 9 ଦିନ ସାରା ଭାଗବତ ହେଲେନି।
ଆଜ୍ଞା।
କହିଲେ ଲୋକଙ୍କର କାମ ନାହିଁ, ଘରେ ବଇଛନ୍ତି, ଏ ଯାଇକିରି ଭାଗବତ ଶୁଣୁଛୁ, ମୋର ଯିବା କ'ଣ ଦରକାର,
ତାର ପଇସା ପତ୍ର ସବୁ ଅଛି, ଭାଗବତ ଆସିବା କ'ଣ ଦରକାର?
କ'ଣ ଦରକାର? ବଢ଼ିଆ କଥା, ବଢ଼ିଆ କଥା।
କ'ଣ କମି ଅଛି?
ଧନୀ ଲୋକ ଆଉ।
ସମସ୍ତଙ୍କର ନଜର ପଡ଼ିଲା ଗାଁରେ କେହି ନା କେହି ଆସି ସଂକଳ୍ପ ନେଲେ। ଯାହାର କିଏ କହିଲେ ନହେଲେ ଆମ ଗାଁରେ ମନ୍ଦିର ଟିକେ ତିଆରି କରିବୁ, ମୁଁ ସାହାଯ୍ୟ କରିବି, ଯାହାର ଯାହା ସଂକଳ୍ପ। କିଛି ଲୋକ କହିଲେ ଆଜ୍ଞା ସେଇ ଯେଉଁ ଧନୀ ଲୋକ ସେଠ କାହିଁ ସିଏ ତ ଆଇଲେନି, ତାଙ୍କର ପୁଣ୍ୟ ଥାଉ, ସିଏ କିଛି ପୁଣ୍ୟ କରିବା ପାଇଁ କହିଲେନି, ଗାଁରେ କାହାକୁ ସାହାଯ୍ୟ କରିବା ପାଇଁ କହିଲେନି, କିନ୍ତୁ କିଛି ବି କାହିଁ କହିଲେନି, ସିଏ କାହିଁ ଆଇଲେନି? ଭାଗବତ ସରିଗଲା, ଭାଗବତାଚାର୍ଯ୍ୟ ପଳେଇଗଲେ। କିନ୍ତୁ ଲୋକ ଯେଉଁମାନେ କମିଟି ଗଠନ କରିଥିଲେ, ସେ କମିଟି ମାନେ ଯାଇ ପହଞ୍ଚିଲେ ମୁଖିଆଙ୍କ ପାଖରେ। କହିଲେ ଆଜ୍ଞା ଗୋଟେ ଅଭିଯୋଗ ଅଛି। କହିଲେ କ'ଣ? କମିଟି ମାନେ ସମସ୍ତେ ବସିଲେ, ମୁଖିଆ ବି ବସିଲେ। କହିଲେ ଆଜ୍ଞା କାଲି କେହି ଭଲ ମନ୍ଦ ଯାହା ଗୋଟେ ତ ସଂକଳ୍ପ ନେଲେ, ଦକ୍ଷିଣା ଦେଲେ। ଆଜ୍ଞା ଯଦି ପୋଖରୀରେ ଗୋଟେ ବଡ଼ ପୋଖରୀ ଅଛି, ସେ ପୋଖରୀରେ ଯଦି ଗୋଟାଏ ମାଛ ରହିବ, ସେଇ ମାଛ ବି ପୋଖରୀଟାକୁ ଖରାପ କରିଦେବ, ଆଇଁଷିଣିଆ କରିଦେବ। ଏ ଗାଁ ଭିତରେ ସମସ୍ତେ ସଂକଳ୍ପ ନେଲେ ଭଲ କାମ କରିବେ, କିନ୍ତୁ ଏଇ ଯେଉଁ ଗୋଟାଏ ଲୋକ ଆଇଲାନି ଆଜ୍ଞା, ସିଏ ତ ସଂକଳ୍ପ ନେଲାନି। ଆଉ ମୁଖିଆ କହିଲେ ସତ କଥା। ଆଉ ଖବର ଗଲା, ଯାଅ ଡାକ। ମୁଖିଆ ଯେତେବେଳେ ଖବର କରିଦେଲେ, ଧନୀ ସେଠଙ୍କ ପାଖରେ ଖବର ପହଞ୍ଚିଲା ଯେ ମୁଖିଆ ଡାକିଛନ୍ତି, ଗାଁରେ ପଞ୍ଚ ବସିଛନ୍ତି, ସମସ୍ତେ ଡାକୁଛନ୍ତି, ଆପଣ ଚାଲନ୍ତୁ। ଟିକେ କନଫ୍ୟୁଜ୍ ହେଲେ, କ'ଣ ପାଇଁ ପୁଣି ମୋତେ ଡାକିଲେଣି? ହେଲେ ମୁଖିଆ ଡାକିଛନ୍ତି, ପଞ୍ଚ ବସିଛନ୍ତି, ଯିବାକୁ ତ ପଡ଼ିବ। ଆସି ପହଞ୍ଚିଲେ, କହିଲେ କ'ଣ ହେଲା, କାହିଁକି ଡାକିଲେ, ମୋର କ'ଣ କେଉଁଠି ଭୁଲ ହେଲା? ମୁଖିଆ କହିଲେ ଆରେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ,
ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ,
ହରିକି ଶ୍ରୁତି ପଥେ ଶୁଣ, ମୁଖେ ନିରତେ ନାମ ଭଣ।
ମୁଖେ ନିରତେ ନାମ ମଣ, ମୁଖେ ବିରତେ ନାମ ମଣ।
କହିଲେ ଆପଣ ଜାଣିପାରିଲେନି, ଯେଉଁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଜଣକୁ ପଢ଼ିବାକୁ ସମୟ ନାହିଁ ସେ ଶୁଣିବ, ପଢ଼ିବାକୁ ସମୟ ଅଛି ସେ ପଢ଼ିବ, କିନ୍ତୁ ଦୈନିକ ଅଭ୍ୟାସ କରିବା ଦରକାର। ଆପଣ ଦେଖିଲେନି ନବାନ୍ନ ପରାୟଣ ହେଲା, ଆପଣ କେତେ ଦିନ ଆସିଛନ୍ତି?
କହିଲେ ମୋତେ ସମୟ ନଥିଲା। କହିଲେ କାଲି ଯେତେବେଳେ ସରିଲା ଅନ୍ତତଃ ପକ୍ଷେ ସେଇପଟକୁ ଆସିଥାନ୍ତେ, ଲୋକମାନେ ଦକ୍ଷିଣା ଦେଉଥିଲେ, ଆପଣ ବି ଦେଇଥାନ୍ତେ। କିଛି ବି ସଂକଳ୍ପ ନେଲେନି, ଆପଣ ଭଲ କାମ କରିବା ପାଇଁ ସଂକଳ୍ପ ନେଲେନି। କୁହନ୍ତୁ ଏବେ ଆଜି ବି ସଂକଳ୍ପ ନିଅନ୍ତୁ, କ'ଣ କରିବେ? ଚିନ୍ତା କଲେ କ'ଣ କରିବି, ମନେ ପକେଇଲେ ତାଙ୍କ ଘର ଆଗରେ ଗୋଟେ କୁମ୍ଭାର ଘର ଅଛି। କହିଲେ ହଁ ମୁଁ ଗୋଟେ ସଂକଳ୍ପ ନେବି। କହିଲେ କ'ଣ? ନା ଦୈନିକ ଆମ ଘର ପାଖ କୁମ୍ଭାର ମୁହଁ ଦେଖିଲା ପରେ ମୁଁ ପାଣି ପିଇବି। ଆଉ କମିଟି କହିଲେ ଇଏ ଗୋଟେ ସଂକଳ୍ପ, ଏଇଥିରେ କାହାର କ'ଣ ଲାଭ ହବ? ଇଏ କହିଲେ, ମୁଖିଆ କହିଲେ ରହ, ମାନିଲାନି ତ କଥା, କିଛି କରିବନି ବୋଲି 9 ଦିନ ଟିକେ ବି ଆସିଲାନି। ଯଦି କହୁଛି ସିଏ ତାର ହେଲା ଘର ସାମ୍ନାରେ ରହିଥିବା କୁମ୍ଭାରକୁ ଦେଖିଲେ ପାଣି ପିଇବ, ଛାଡ଼ିଦିଅ ସେ ତାକୁ ଦେଖି ପାଣି ପିଉ, ହେଲେ ଲାଭ କ'ଣ ହବ? ନା କିଛି ନୁହଁ, କ୍ଷତି ତ କିଛି ହେବାର ନାହିଁ। କାହିଁକି? କୁମ୍ଭାର କ'ଣ ମଣିଷ ନୁହଁ? ସିଏ ବୁଝାଉଛନ୍ତି, ଆରେ ସକଳ ଜୀବେ ନର ହରି ବସଇ ଆତ୍ମା ରୂପ ଧରି,
ବସଇ ଆତ୍ମା ରୂପ ଧରି, ବସଇ ଆତ୍ମା ରୂପ ଧରି,
ସମେ ବସଇ ସର୍ବଦେ ମୂଢ଼ ନ ଜାଣେ ମାୟା ମୋହେ।
ମୂଢ଼ ନ ଜାଣେ ମାୟା ମୋହେ, ମୂଢ଼ ନ ଜାଣେ ମାୟା ମୋହେ।
କହିଲେ ଛାଡ଼, ସକଳ ଜୀବ ଭିତରେ ନରହରି ଅଛନ୍ତି, ଆମେ ଭାବିବା ସେଇ କୁମ୍ଭାର ଭିତରେ ବି ନରହରି ଅଛନ୍ତି। ହେଲା ସେ ଦେଖୁ ତାକୁ ଆଜ୍ଞା ଦୈନିକ ଗୋଟା ବାହାନା ମାରି ସେଇ ଧନୀ ସେଠ ଉଠିବେ, ତାକୁ ଡାକଟା ମାରିବେ, ସିଏ ଆସିବ, ତାକୁ ଦେଖିଦେଲେ କହିବେ ଯା। ତାକୁ ଦେଖିଲେ ଯାଇ ଆଜ୍ଞା ସକାଳୁ ସେ ପାଣି ପିଇବେ। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ, ଆମେ ବି କହନ୍ତିନି ଏ ଆଜି ତା ମୁହଁ ଚାହିଁଲେଣି ମୋତେ କିଛି ମିଳିବନି, କହନ୍ତି ନା? କିନ୍ତୁ ସିଏ ତାଙ୍କର କ'ଣ ଜାଣିଲେ ଯେ ମୁଁ ଦୈନିକ କାମ ଆରମ୍ଭ କରିବା ପାଣି ପିଇବି ଘର ସାମ୍ନାରେ ଥିବା କୁମ୍ଭାରକୁ ଦେଖି। ଏମିତି ଏମିତି ଆଜ୍ଞା ଏ ନିୟମଟା ପାଳନ କଲେ ପୁରା ଏକଦମ 12 ବରଷ, 12 ବରଷ ପର୍ଯ୍ୟନ୍ତ କୁମ୍ଭାରର ମୁଖକୁ ଦେଖିଲେ ପାଣି ପିଇଲେ, କିନ୍ତୁ ଘର ଲୋକଙ୍କୁ ଏ କଥା କହିନାହାନ୍ତି। ହଠାତ୍ 12 ବର୍ଷ ପରେ ଦିନେ ଏ ଧନୀ ସେଠ କୋଉଠିକି ଯାଇଥିଲେ, ରାତିରେ ଫେରି ପାରିଲେନି। ହେଲା ସକାଳୁ ଖାଇବେ କେମିତି?
ମୁହଁ ଦେଖିଲେ ସିନା ପିଇବେ ପାଣି।
ହେଲା ଯେଉଁ ଅଭ୍ୟାସଟା ହେଇଗଲା 12 ବର୍ଷ ହେଲା, ସିଏ କ'ଣ ଆଉ ଏତେ ଜଲ୍ଦି କମିଯିବ?
ସେ ଅଭ୍ୟାସ ଛାଡ଼ି ପାରୁନାହାନ୍ତି।
ତେଣୁ ସିଏ କ'ଣ କଲେ, ସକାଳୁ ସକାଳୁ ମାନେ ବଡ଼ି ଭୋର ବାହାରି ଆସିଲେ। ଯେତେବେଳେ ଆସିକିରି ପୁରା ଘର ପାଖରେ ପହଞ୍ଚିଛନ୍ତି ଦିନ 11ଟା, ପୁରା ଭୋକ ଶୋଷରେ ଦେହ ଆଉଟ ପାଉଟ ହେଲାଣି। କ'ଣ କରିବି, ପାଣି ଟିକେ ପିଇଦେବି କି ନା? କହିଲେ 12 ବର୍ଷର ତପ କ୍ଷଣକରେ ସବୁ ପଳେଇବ। ନା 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 ନା, ଏଭଳି ଭୁଲ କରିବିନି, ଯାଉଛି ତାକୁ ଦେଖି ଆସେ। ଆଇଲେ ତାଙ୍କର ଯେଉଁ ବେଗ୍ ଧରିଥିଲେ, ଯାହା ଜିନିଷପତ୍ର ଧରିଥିଲେ ଆଗେ ଥୋଇ ଦେଇକିରି ଚାଲିଲେ କୁମାର ଘର ଆଡ଼କୁ। ଆରେ ଘରଣୀ କହିଲେ ଶୁଣ ତ, କହିଲେ ରହ ଟିକେ, ଆଗେ ପଛରେ ଶୁଣି ମୁଁ ଟିକେ ଆସେ। କହିଲେ ଆରେ ପାଣି ଗ୍ଲାସ୍ ତ ହେଲେ ପିଇଯାଅ। କହିଲେ ମୁଁ ଆସେ ତ ପାଣି ପିଇବି, କହିକିରି ଘରଣୀ କଥା ବି ଶୁଣିଲେନି। ଚାଲିଲେ ଏଇ କୁମାରୀ ଘରେ ପହଞ୍ଚିଗଲେ। ତ ଡାକ ମାରିଲେ, କୁମାର ଘରେ ନାହିଁ। ତା ସ୍ତ୍ରୀ ଆସି କହିଲା ଆଜ୍ଞା କ'ଣ ହେଇଛି? ନା ଗଲା କୁଆଡ଼େ? କହିଲେ ସିଏ ତ ସକାଳୁ ବାହାରି ଗଲେଣି, ପୁରା ପାହାଡ଼ ଉପରକୁ ମାଟି ହାଣିବାକୁ ଯାଇଛନ୍ତି। ଏ ଭଲ କଥା ହେଲା, ଆରେ ତଣ୍ଟି ମୋର ଶୁଖିଗଲା, ଟିକେ ପାଣି ପିଇବା କଥା, ଏ କୁମ୍ଭାରଟା ନାହିଁ, କ'ଣ କରିବି? ପୁଣି ଘରକୁ ଆଇଲା। ଘରକୁ ଲୋକଙ୍କୁ ସିନା ବତେଇଥିଲେ ହେଇଥାନ୍ତା କି ମୁଁ ଏ କୁମାରକୁ ଦେଖିକିରି ପାଣି ପିଉଛି, ଘର ଲୋକ ବା ଜାଣିବେ କେମିତି? ଆଙ୍କ କଥା କିଛି ଜାଣିପାରିଲେନି। ଇଏ କ'ଣ କଲେ, କ'ଣ କରିବେ କ'ଣ କରିବେ, ମୋତେ ତାହେଲେ ଯିବାକୁ ହେବ। ପଚାରିଲେ ତା ଘରଣୀକି ଫେରିବ କେତେବେଳକୁ? ଦ୍ୱିପହରେ ଫେରିବ। ଏ ମା, ଦ୍ୱିପହର ପର୍ଯ୍ୟନ୍ତ ନ ଖାଇକିରି ମୁଁ ରହିବି ନା, ଯାଉଛି ଯିବି। ସେ ଯେଉଁ ପାହାଡ଼କୁ ଯାଇଛି ବୁଝିଦେଲେ, ଚାଲିଲେ। ଚାଲି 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 ଯାଇ ପାହାଡ଼କୁ ଯାଉଛନ୍ତି, ଦେଖୁଛନ୍ତି ପାହାଡ଼ ଉପରେ ସିଏ ଅଛି। ଦର୍ଶକ ବନ୍ଧୁ, ବେଳେବେଳେ ମଣିଷ ବି ଟିକେ କନଫ୍ୟୁଜ୍ ହୁଏ ଭଗବାନଙ୍କର ଦୁନିଆର ନିୟମକୁ, ଭଗବାନ କାହାକୁ କେତେବେଳେ କେମିତି ରଖିଥାନ୍ତି। ଏଇଠି କୁହାଯାଉଛି ଏ ଜେନର ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତ।
ତାହାକୁ ବୋଲି ଆତ୍ମଘାତୀ, ତାହାକୁ ବୋଲି ଆତ୍ମଘାତୀ।
ସଂସାର କୂପେ ସେ ପୀଡ଼ିତ, ଦୁର୍ଲଭ ଦେହେ ସେ ବଞ୍ଚିତ।
ଦୁର୍ଲଭ ଦେହେ ସେ ବଞ୍ଚିତ, ଦୁର୍ଲଭ ଦେହେ ସେ ବଞ୍ଚିତ।
କହିଲେ ଯିଏ ମୂଢ଼ମତି ଅଜ୍ଞାନ, ସିଏ ଦୁର୍ଲଭତା ଜାଣିବ କେମିତି? ପ୍ରଭୁଙ୍କ ମାୟା ସିଏ ବୁଝିବ କେମିତି? ଇଏ ଯାଇ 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 ସେ ଯେଉଁ ପାହାଡ଼ ଉପରେ ସେ କୁମ୍ଭାର ଅଛନ୍ତି, ଇଏ ତା ତଳେ ରହିଗଲେ। କୁମ୍ଭାର କ'ଣ କରିଛି, ସେଦିନ 12 ବର୍ଷ ଆଜ୍ଞା ପୁରିଗଲାଣି, ଜଣେ ତାକୁ ଦେଖିକିରି ପାଣି ପିଉଛି। ସେ 12 ବର୍ଷ ପାର ହେଇଯାଇଛି। ସେ ଯାଇଛନ୍ତି ସେଇ ପାହାଡ଼ଟା ଯେତେବେଳେ ଖୋଦେଇ କରୁଛନ୍ତି, ଯେତେବେଳେ ହାଣୁଛନ୍ତି, ତା ଭିତରୁ ଗୋଟିଏ ମାନେ ଗୋଟିଏ ଗରାଟା ପାଇଲେ। ସେ ଗରାଟା ସୁନାରେ ତିଆରି। ସେ ଗରାଟା ଯେତେବେଳେ ବାହାରି ପଡ଼ିଛି, ସେ ସୁନା ଗରା ଭିତରେ ପୁରା ଭର୍ତ୍ତି ହେଇଛି ସୁନା। କୁମ୍ଭାର କ'ଣ କରିଛି, କହିଲା ଇଲୁ ବୋପା, ଇଏ କ'ଣ ଗୋଟେ ବାହାରିଲା। ତାକୁ ଯେତେବେଳେ ଦେଖିଲା, ସେ ଚାରିଆଡ଼କୁ ଆଗେ ଅନଉଛି, ଏଇ କେହି କେଉଁଠି ନାହାନ୍ତି ତ? ଆରେ ଏତିକ ଆଜି ମିଳିଗଲା, ମୋ ଜୀବନ ଧନ୍ୟ ହେଇଗଲା। ସେ ପୁରା ପାଗଳ ପ୍ରାୟ ନାଚୁଛି ନାଚୁଛି ନାଚୁଛି। ହଠାତ୍ ଆଖି ପଡ଼ିଲା, ଇରେ ହେଇ, ଏ ଯେଉଁ ଧନୀ ସେଠି ଦିନ ମୋତେ ଦେଖିଲେ, ମୋତେ କ'ଣ ପାଇଁ ସକାଳୁ ସକାଳୁ ସବୁଦିନ ଡାକେ? ସିଏ ବି ଜାଣିନି ଇଏ ତାକୁ ଦେଖିବା ପାଇଁ ଡାକୁଛି ବୋଲି। ସେଦିନ ଜାଣାନ୍ତି ଇଏ କୁଆଡ଼େ ଧନୀ ସେଠି ଆଇଲେ। ପଚାରିଲେ ଉପରେ ଥାଇ, କ'ଣ ହେଲା, କୁଆଡ଼େ ଆଇଛ? ସିଏ କହିଲେ, ଅନେକ ଅନେକ ଆସୁଛନ୍ତି ନା, ତା ଖାଲି ମୁହଁଟା ଦେଖାହେଲେ। ହେଲେ ସିଏ ସେଇ ତଳେ ଥାଇ କହିଲେ, ଦେଖିଲି ଦେଖିଲି, ମାନେ ଆଙ୍କ ଦେଖିଲି କହିକି। କୁମ୍ଭାର କହିଲେ, ଆଚ୍ଛା ଆଚ୍ଛା, ଯଦି ଦେଖିଲ ସେଇଠି ଥାଅ, ମୁଁ ଆଉଛି। କୁମ୍ଭାର କ'ଣ କଲେ ଆଜ୍ଞା, ତଳକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଆସି କହିଲେ, ଆଜ୍ଞା ଯଦି ଦେଖିଲେ ଅଧା ଅଧା କରିଦେବା। ଟିକେ ସେଇଠି କନଫ୍ୟୁଜ୍ ହେଲେ, ମାନେ ସେଇ ସମୟରେ ଧନୀ ସେଇଟା ଆଜ୍ଞା ବୁଦ୍ଧି ନଥିଲେ କ'ଣ ଧନୀ ହେଇଛନ୍ତି?
ଆଉ ନିଶ୍ଚିନ୍ତ।
ବୁଦ୍ଧି ଅଛି ନା ଆଉ। କହିଲେ ନିଶ୍ଚିତ କିଛି ଗୋଟେ କାରଣ ଅଛି। କ'ଣ କହିଲେ ଅଧା ଅଧା? କହିଲେ କେଉଁଥିରୁ ଅଧା? ନା ଯେଉଁଟା ପାଇଛି। ନା ମୋତେ ଆଗେ କହ ସେଇଟା କ'ଣ। ନା ଆସନ୍ତୁ ଆଗକୁ ଉପରକୁ ଚାଲନ୍ତୁ। ଯେତେବେଳେ ଉପରକୁ ଗଲେ ଆଉ ସେ ମାଟି ତଳୁ ବାହାରୁଥିବା ସେ ଗରିଆଟାକୁ ଦେଖିଲେ, ଆଉ ସେ ଗରାଟା ବି ସୁନାରେ ଅଛି, ଆଉ ସେ ଗରା ଭିତରେ ଖାଲି ସୁନା ଭର୍ତ୍ତି ହେଇଛି। ଆଉ ପୁଣି ଇଏ କହିଲାଣି, ପାଇଲା ଲୋକ କହୁଛି ଅଧା ଅଧା ଦେଇଦେବ ପୁରା। ସେଇଠି ଇଏ ଧନୀ ସେଠ କହିଲେ, ଆରେ ଇଏ ତୋର ଅଧା, ମୁଁ କ'ଣ କଲି ରେ, କ'ଣ କଲି? ମୁଣ୍ଡରେ ହାତ ଦେଲେ। ଆରେ 12 ବର୍ଷ ତୋ ମୁହଁ ଚାହିଁ ଚାହିଁ ଯଦି ଆଜି ମୋତେ ଅଧା ମିଳିଛି, ଯଦି ମୁଁ ଏଇ 12 ବର୍ଷ ଦିନ ଯିଏ ଏ ଜଗତକୁ ତିଆରି କଲାବେଳେ ତେତେ ତିଆରି କରିଛି, ମୋତେ ତିଆରି କରିଛି, ଏଇ ସୁନାକୁ ତିଆରି କରିଛି, ସୁନା ଗରାକୁ ତିଆରି କରିଛି, ମୁଁ ସତରେ ଯଦି ତା ମୁହଁ ଚାହିଁଥାନ୍ତି ତାହେଲେ ମୋତେ ଏଇ ଗୋଟାଏ ଗରା କ'ଣ କେତେ ଗରା ମିଳିଥାନ୍ତା। ମୁଁ ଏତେ ଦିନ ସବୁ ଲସ୍ କରିଦେଲି। କ'ଣ ଘଟଣା ପଚାରିଲେ କୁମାର। ଆରେ କ'ଣ ଘଟଣା କହୁନ? ସବୁ କଥା ବୃତ୍ତାନ୍ତ କହିଦେଲେ। ମୁଁ ପୁରା 12 ବର୍ଷ ହେଲା ତୋ ମୁହଁ ଦେଖିକିରି ପାଣି ପିଉଥିଲି ତ ନା, ଆଜି ଭାଇ ତାର ପରିଣତି ହେଲା, ମୁଁ ତୋ ମୁହଁଟା ଦେଖିଲି କହିଲି, ତୁ ଦେଖିଲା ତୋ ମୁହଁ ଦେଖିବା ପାଇଁ କହିଲା ଭଗବାନ କହିଲେ ଗୋଟାଏ ସଂକଳ୍ପ କରିଥିଲୁ ଅଧା ନେ,
ଫଳଟା ମିଳିଲା ଆଉ।
ଫଳଟା ମିଳିଲା।
ଆଉ ସେ ଅମୃତ ପାନକୁ ନ କରିକି ସେଇ ନିଗମ କଳ୍ପତର ଗଳିତ ତାକୁ ନ ପିଇକିରି ମୁଁ କାହିଁକି ତୋ ମୁହଁ ଦେଖି ପାଣି ପିଉଥିଲି ରେ, ମୋର ଆଉ ଅଧା ଦରକାର ନାହିଁ, ଆଉ ଲୋଭ କହିକିରି ଫେରିକି ପଳେଇ ଆସିଲେ।
ଠିକ କଥା।
ଘରଣୀ ଅନେଇଛନ୍ତି, କ'ଣ ହେଇଥିଲା, କୁଆଡ଼େ ଯାଇଥିଲ, ସବୁ ଘଟଣା କହିଦେଲେ। ଆଜିଠାରୁ ଘରେ ଦୈନିକ ଭାଗବତ ପିଇବତ ଭାଗବତ, ଇଏ ଭାଗବତ ଦୈନିକ ପିଆ ହେବ ବା ପଢ଼ା ହେବ। ସେଇଦିନ ସିଏ ଘର ପରିବର୍ତ୍ତନ କରିଦେଲେ, ତାଙ୍କର ମନ ପରିବର୍ତ୍ତନ କରିଦେଲେ, ଆଉ ଭାଗବତକୁ ହିଁ ଜୀବନର ଆଧାର କରିନେଲେ। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଯାହା ବି କରନ୍ତୁ, ବୁଝନ୍ତୁ ନ ବୁଝନ୍ତୁ, ଘରେ ଭାଗବତ ବହିଟିଏ ରଖନ୍ତୁ। ଦୈନିକ କିଛି ନହେଲେ ଯେତିକି ସମୟ ମିଳିବ ସେ ସମୟରେ ଭାଗବତ ହିଁ ପଢ଼ନ୍ତୁ, ଆଉ ଭାଗବତ ବହି ତା ଭିତରେ ଥିବା ଅମୃତ ପାନ କରନ୍ତୁ। ସେ କୁମ୍ଭାରକୁ ଦେଖି ପାଣି ପିଉ ପିଉ ଭାଗବତର ଲକ୍ଷ୍ୟ ପାଇଗଲେ। ଆପଣ ଭାଗବତକୁ ଦେଖି ପାଣି ପିଅନ୍ତୁ, ସବୁକିଛି ଆପଣଙ୍କୁ ମିଳିବ।
କଥାରେ ନାହିଁ, ରୁଚୁ ନ ରୁଚୁ ଖା ପିତା।
ବୁଝ ନ ବୁଝ ପଢ଼ ଗୀତା।
ବଢ଼ିଆ। ସତରେ ଆପଣମାନେ ବି ସେଇ ରୁଚୁ ନ ରୁଚୁ ପିତା ଖାଆନ୍ତୁ, ବୁଝନ୍ତୁ ନ ବୁଝନ୍ତୁ ଗୀତା ଭାଗବତ ପଢ଼ନ୍ତୁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟକୁ ସବୁବେଳେ ସୁଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।